ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା।
ବାସ୍ତବରେ ମଣିଷ ଯେତେ ନିଜକୁ ସୁରକ୍ଷିତ ବୋଲି ମନେ କଲେ ମଧ୍ୟ ମୃତ୍ୟୁ କେଉଁଠାରୁ ଆସିବ, କେଉଁ କୋଣରେ ଆସିବ, କେତେବେଳେ କାହାକୁ ନେଇଯିବ, ଏ କଥା କେହି ଜାଣନ୍ତି ନାହିଁ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମମାନଙ୍କର ଜୀବନ ଅବା କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତାହାରି ପରି ତ ତୁମମାନଙ୍କର ଜୀବନ। ବାଷ୍ପ ଆପଣ ଦେଖିଥିବେ, ରୋଷେଇ କଲାବେଳେ ବାମ୍ଫ ଉଠେ, ବାଷ୍ପ ଉଠେ। ସେଇ ବାଷ୍ପ ଗୋଟିଏ କ୍ଷଣ ଆମମାନଙ୍କ ଦୃଷ୍ଟିଗୋଚର ହୁଏ ଆଉ ପରକ୍ଷଣରେ ପବନରେ ମିଳେଇଯାଏ। ମନୁଷ୍ୟର ଜୀବନ ମଧ୍ୟ ସେଇ ପ୍ରକାର। ଏବେ ଏବେ ଏତେ ଖୁସିରେ, ଆନନ୍ଦରେ, ଏତେ ଜାକ ଜମକରେ ମଣିଷ ଥାଏ, ପର ମୁହୂର୍ତ୍ତରେ ନୀରବ ହେଇଯାଏ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କ ଜୀବନ ଈଶ୍ୱରଙ୍କର ଦାନ ଅଟେ। ଯଦି ଆଜି ଆମେମାନେ ଜୀବିତ ଅଛୁ, ତାହାଙ୍କର ଅସୀମ ଦୟା କୃପାରୁ।